2024 ନିର୍ବାଚନ ଆସୁଛି, ଧୀରେ ଧୀରେ ପାଣିପାଗ ବଦଳିଲାଣି ଏବଂ ସବୁଆଡ଼େ ଚର୍ଚ୍ଚା କିଏ କେଉଁଠୁ ପ୍ରାର୍ଥୀ ହେବ। ଆପଣଙ୍କ ଆଶା କ'ଣ ଅଛି? ଆପଣ କେଉଁ ଆସନରୁ ପ୍ରାର୍ଥିତ୍ୱ କରିବାକୁ ସ୍ଥିର କରିଛନ୍ତି?
ଦେଖନ୍ତୁ, 2024 ନିର୍ବାଚନ ଗୋଟେ ନିଆରା ନିର୍ବାଚନ ହେବ ନିଶ୍ଚିତ ଭାବରେ। ଏବଂ ପ୍ରାର୍ଥୀ କଥା କହିଲେ ନିଶ୍ଚିତ ମୋ ଜନ୍ମଭୂମି ଉତ୍ତର ଭୁବନେଶ୍ୱର, ମୁଁ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛି ଏବଂ ସବୁ କ୍ଷେତ୍ରରେ ବି ଆଗେଇଛି। ନିହାତି ଭାବରେ ମୁଁ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ହେଉଛି। ଯାହା ଦଳ ଉପରେ ନିର୍ଭର, ଦଳ ନିଷ୍ପତ୍ତି ଯାହା ନେବ ତାକୁ ଆମେ ସ୍ୱାଗତ କରିବା।
କଂଗ୍ରେସ ଯୋଉ ଓଡ଼ିଶା କଂଗ୍ରେସ ଆପଣଙ୍କୁ ସେମିତି କିଛି ଗ୍ରୀନ୍ ସିଗ୍ନାଲ ଦେଲେଣି କି ଆପଣ ପ୍ରାର୍ଥୀ କନଫର୍ମ ବୋଲି?
ଦେଖନ୍ତୁ, ସେକୁ ତ ଆମେ କହିପାରିବୁନି, ଆପଣଙ୍କ ଜରିଆରେ କଥା ପରିପ୍ରକାଶ ହେଇପାରିବନି। ନିଶ୍ଚିତ ଭାବରେ କିଛି କିଛି ସିଗ୍ନାଲ ଆସିଛି ଏବଂ ଆମେ ବି ଗ୍ରାଉଣ୍ଡ ଜିରୋରେ ଆମେ କାମ କରୁଛୁ ଏବଂ ଅନେକ ଆଶାୟୀ ବି ଅଛନ୍ତି, ଅନଲାଇନ୍ ଆପ୍ଲାଏ କରୁଛନ୍ତି। ତେଣୁକରି ଦଳ ଯାହା ନିଷ୍ପତ୍ତି କରିବ, ସୁପ୍ରିମୋ ଯାହା ନିଷ୍ପତ୍ତି କରିବେ, ଆମ ପିସି ସଭାପତି ଯାହା ନିଷ୍ପତ୍ତି କରିବେ, ତାକୁ ଆମେ ମାନିନେବୁ।
ଆପଣ ଦୀର୍ଘ ଦିନ ହବ କଂଗ୍ରେସରେ ଅଛନ୍ତି, ତୃଣମୂଳ ସ୍ତରରୁ ଆପଣ ଲୋକମାନଙ୍କ ସହିତ ଅଛନ୍ତି। କଂଗ୍ରେସର ସ୍ଥିତି କ'ଣ ଅଛି? ଆପଣ ଯେତେବେଳେ ଯାଉଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ଅନ୍ୟାନ୍ୟ କୋଉଠି କ୍ୟାମ୍ପନିଂ କରୁଛନ୍ତି, ସେଠି କେମିତି ଦେଖୁଛନ୍ତି କଂଗ୍ରେସ ପ୍ରତି କେତେ ରେସ୍ପନ୍ସ ରହିଛି?
ଦେଖନ୍ତୁ, 2024 ପୂର୍ବରୁ ସ୍ଥିତି ଅଲଗା ଥିଲା ଏବଂ 2024ରେ କଂଗ୍ରେସ ସ୍ଥିତି ଗୋଟେ ଅଲଗା ପ୍ରକାର ଆସି ପହଞ୍ଚିଛି ଏବଂ ଭଲ ସ୍ଥିତିରେ କଂଗ୍ରେସ ଅଛି। ପୂର୍ବ ନିର୍ବାଚନ ଗୁଡ଼ା 2000 ମସିହାରୁ 2019 ଯାଏଁ ତାର ଗୋଟେ ରଙ୍ଗ ଭୂମି ବ୍ୟବସ୍ଥା ଗୋଟେ ଅଲଗା ଥିଲା। କିନ୍ତୁ ଏବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଲେଣି, 9ରୁ 90 ନାରା ଦେଲେଣି ଏବଂ ଯେଉଁଭଳି ଭାବରେ ବିଜେପି ବିଜେଡ଼ିଙ୍କର ଯେଉଁ ଅଘୋଷିତ ମେଣ୍ଟ ହେଇଛି, ଲୋକ ବୁଝିଲେଣି ଯେ ବିଜେପିକି ଯାହା ଦେବା ବିଜେଡ଼ିକି ଦେବା ସେଇଆ। ତେଣୁ ବିକଳ୍ପ ଲୋକମାନେ ଖୋଜିଲେଣି ଏବଂ ବିକଳ୍ପ କେଉଁଠି ଅଛି? କେବଳ କଂଗ୍ରେସ ପାଖରେ ଅଛି। ଲୋକ କଂଗ୍ରେସ ନେତାଙ୍କୁ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ସହିତ ଜଡ଼ିତ ଧୀରେ ଧୀରେ ସମସ୍ତେ ଦେଖନ୍ତୁ, ଆବଳ ବୃଦ୍ଧ ବନିତା ବର୍ତ୍ତମାନ ଜଡ଼ିତ ହେବାକୁ ଲାଗିଲେଣି। ଏବଂ ଯେଉଁ ପ୍ରକାର ବର୍ତ୍ତମାନ ନିର୍ବାଚନରେ ଆପଣ ଦେଖିବେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଆସିଛି ଅନେକ କାରଣ ଦ୍ୱାରା, ଗୋଟିଏ କାରଣ ଆମେ କହିପାରିବାନି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା କଥା କୁହନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ବିଭିନ୍ନ ପ୍ରୋଗ୍ରାମ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ଏ ସରକାରର ବିଭିନ୍ନ ଦୁର୍ନୀତି କଥା କୁହନ୍ତୁ, ଏ ସରକାରର ଯେଉଁ ବିଜେଡ଼ି ବିଜେପି ଘୋଷିତ ମେଣ୍ଟ ଅଶ୍ୱିନୀ ବୈଷ୍ଣବକୁ ଯେମିତି ପ୍ରାର୍ଥୀ କରୁଛନ୍ତି, ବିଭିନ୍ନ ବିଲ୍ରେ କେନ୍ଦ୍ରରେ ଯେଉଁ ବିଲ୍ ଆସୁଛି ପାର୍ଲାମେଣ୍ଟରେ, ସେ ବିଲ୍କୁ ବିଜେଡ଼ି ଯେମିତି ସମର୍ଥନ କରୁଛି ଦେଖନ୍ତୁ, ତେଣୁ ସେ ବଳରେ ଲୋକମାନେ ଅତିଷ୍ଠ ହେଇଗଲେଣି।